ସଙ୍ଗରୋଧ ଅବଧି ସରିଯାଉଛି, ହେଲେ ମିଳୁନି ଆରଟିପିସିଆର ରିପୋର୍ଟ। କ୍ୟାପିଟାଲ ହସ୍ପିଟାଲରେ ନମୁନା ଦେଲେ ଅପେକ୍ଷାର ଅନ୍ତ ହେଉନି। କାହିଁକି ହେଉଛି ବିଳମ୍ବ, ଉଠିଲା ପ୍ରଶ୍ନ। ଆରଏମଆରସି କହିଲା, କର୍ମଚାରୀ ସଂକ୍ରମିତ ହୋଇଥିବାରୁ ସୃଷ୍ଟି ହୋଇଛି ସମସ୍ୟା। କରୋନାର ସ୍ୱଳ୍ପ ଲକ୍ଷଣ ପାଇଁ ଆବଶ୍ୟକ ନାହିଁ ଆଣ୍ଟିବାୟୋଟିକ୍, ପାରାସିଟାମଲରେ ହୋଇପାରୁଛି ପ୍ରତିକାର। ଆଜିଥ୍ରୋମାଇସିନ୍ ଏବଂ ମଲନୁପିରାଭିର ବହୁଳ ବ୍ୟବହାର ନେଇ ଚିନ୍ତା ବ୍ୟକ୍ତ କଲେ ବିଶେଷଜ୍ଞ। ଦେଖିବା କଣ କହୁଛି କରୋନା ମିଟର। ପଞ୍ଚାୟତ ରାଜନୀତିରେ କାହା କବ୍ଜାକୁ ଯିବ ନୟାଗଡ଼? ଅରୁଣ ସାହୁଙ୍କର ଦବଦବାରେ ଟିକେଟ୍ ଆଶାୟୀ ନିଜ ପାଇଁ କରୁଛନ୍ତି ଲବି। ପରୀ ପ୍ରସଙ୍ଗକୁ ଧରି କାଉଣ୍ଟର କରିବା ପାଇଁ ବିଜେପି ତୟାର, କଂଗ୍ରେସକୁ ଭରସା ନବାଗତ। ଦିବ୍ୟାଙ୍ଗ ହୋଇ ମଧ୍ୟ ଦୁନିଆ ସାମ୍ନାରେ ଦେଖାଇଲେ ଦମ୍। ଲଗାତାର 24 ଘଣ୍ଟା ହ୍ୱିଲ୍ ଚେୟାର ଚଳାଇ 215 କିଲୋମିଟର ଅତିକ୍ରମ କଲେ କମଳାକାନ୍ତ। ହାସଲ କରିପାରନ୍ତି ବିଶ୍ୱ ରେକର୍ଡ। ଭଲିବଲ ଖେଳିବା ସମୟରେ ଦୁର୍ଘଟଣା ବଦଳାଇ ଦେଇଥିଲା ଜୀବନ ମୋଡ଼। ବିବାଦରେ ଓଡ଼ିଆ ଆଇଆଇଟି ପ୍ରଫେସର। ଭୂତ ଛଡ଼ାଇଥିବା ନେଇ ଦାବି କରିବା ଭିଡିଓ ଭାଇରାଲ ପରେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା। କହିଲେ, ଯାହାର ଦ୍ୱନ୍ଦ୍ୱ ଅଛି ସେମାନେ ତାଙ୍କ ସହିତ କରିପାରିବେ ଆଲୋଚନା। ଭୂତ ଥିଓରିକୁ ନେଇ ସାମ୍ନାକୁ ଆସିଲା ଭିନ୍ନ ଭିନ୍ନ ମତ। ସୁନା ଚୋରକୁ ଧରାଇଦେଲା ସିସିଟିଭି। ଦିନରୁ ବ୍ୟାଙ୍କ ଭିତରେ ଲୁଚି ରହି ରାତିରେ ଲକର ଚାବି ଖୋଲି ବୁଲାଇଥିଲା କଳାକନା। ଅସ୍ଥାୟୀ କର୍ମଚାରୀ ଚୋରି କରିବାର ଦେଢ଼ ମାସ ପରେ ଜାଣିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ମିଳୁନଥିବା ସୁନା କାହାକୁ ହୋଇଛି ବିକ୍ରି, ଖୋଲତାଡ଼ ଜାରି। ଏବଂ ବିରାଟକୁ ନେଇ କ୍ରିକେଟ ଜଗତ ଦୁଇଫାଳ। ବିସିସିଆଇ ଓ ଚୟନକର୍ତ୍ତାଙ୍କ ଉପରକୁ ଦୋଷ ଠେଲିଲେ ରଞ୍ଜୀବ ବିଶ୍ୱାଳ। ବୋର୍ଡ କହିଲା, କୋହଲିଙ୍କ ପାଇଁ ନୂଆ ସଫଳତା ପାଇଥିଲା ଟିମ୍ ଇଣ୍ଡିଆ। ଆଗକୁ କିଏ ଧରିବ ଦଳର ମଙ୍ଗ, ଆଗରେ ରୋହିତଙ୍କ ନାଁ।